Welcome to SP Education. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି SP ଏଜୁକେସନ୍କୁ। ପିଲାମାନେ, ଗତ କ୍ଲାସ୍ରେ ପଢ଼ିଥିଲା ଆମେ ବେସିକ୍ କନସେପ୍ଟ 1Bର ସବୁ ଡେଫିନେସନ୍ ଯାଇଥିଲା। ଆଜି ଆମେ ଯିବା ଅନୁଶୀଳନୀ 1B ଆମେ ପଢ଼ିବା। ଯିବା କୋଶ୍ଚିନ୍ ନମ୍ବର 1। ଦେଖ, ଶୂନ୍ୟସ୍ଥାନ ପୂରଣ ଅଛି। ଗୋଟିଏ କୋଣର ବାହୁଦ୍ୱୟର ଡ୍ୟାସ୍ଟି ଛେଦବିନ୍ଦୁ ଅଛି। ପିଲାମାନେ, ଗୋଟିଏ କୋଣର ବାହୁଦ୍ୱୟର ଗୋଟିଏ ଛେଦବିନ୍ଦୁ ଅଛି। ଆମେ ଲେଖିବା, ଗୋଟିଏ କୋଣର ବାହୁଦ୍ୱୟର ଡ୍ୟାସ୍ଟି ଛେଦବିନ୍ଦୁ ଅଛି। ପିଲାମାନେ, କୋଶ୍ଚିନ୍ ନମ୍ବର 1A। ତାହେଲେ ପିଲାମାନେ, କେତେ ହେବ ଉତ୍ତର ନା ଗୋଟିଏ ଛେଦବିନ୍ଦୁ ଅଛି। କେତେଟା? ଗୋଟିଏ ଛେଦବିନ୍ଦୁ ଅଛି। ତାପରେ ଯିବା, ଦେଲା ଗୋଟିଏ କୋଣର ବାହୁଦ୍ୱୟର ଛେଦବିନ୍ଦୁକୁ କୋଣର ଡ୍ୟାସ୍ ବିନ୍ଦୁ କୁହାଯାଏ। ପିଲାମାନେ, ଶୀର୍ଷ ବିନ୍ଦୁ କୁହାଯାଏ। ଗୋଟେ କୋଣର ଯଦି ବାହୁଦ୍ୱୟ ପରସ୍ପର ଛେଦ କରିବେ, ସେ ବିନ୍ଦୁ କୁହାଯାଏ ଶୀର୍ଷ ବିନ୍ଦୁ। କ'ଣ କୁହାଯାଏ? ଶୀର୍ଷ ବିନ୍ଦୁ। ତାପରେ ଯିବା ସି କି। ସି କ'ଣ ଦେଇଛି ଦେଖ। ସାଧାରଣ ଶୀର୍ଷ ବିନ୍ଦୁ। ଗୋଟିଏ ସାଧାରଣ ବାହୁ ବିଶିଷ୍ଟ ଦୁଇଟି କୋଣର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହେଲେ କୋଣ ଦୁଇଟିକୁ ଡ୍ୟାସ୍ କୁହାଯାଏ। କୋଣ ଦୁଇଟିକୁ ଡ୍ୟାସ୍ କୁହାଯାଏ। ତାହେଲେ ଆମେ ଯିବା, ଯଦି ଦୁଇଟା କୋଣର ଗୋଟିଏ ସାଧାରଣ ବାହୁ, ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଆଉ ଅନ୍ତର୍ଦେଶ ଅଣଛେଦୀ ହୋଇଥିବେ, ତାହେଲେ ସେ କୋଣ ଦୁଇଟିକୁ ଆମେ କହିବା କ'ଣ ନା କେଉଁ କୋଣ ନା ସନ୍ନିହିତ କୋଣ। କେଉଁ କୋଣ? ସନ୍ନିହିତ କୋଣ। ସିରେ ଲେଖିବା ସନ୍ନିହିତ କୋଣ। ଡି କି ଯିବା। ଡିରେ ଦେଲା ଦେଖ, ଡିରେ କ'ଣ ଦେଇଛି? ଡିରେ ଦେଲା APB ଏବଂ PQAB ର ଏକମାତ୍ର ସାଧାରଣ ବିନ୍ଦୁ ପି ହେଲେ ଉତ୍ପନ୍ନ କୋଣ ଦ୍ୱୟର ନାମ ଲେଖ। ଦେଖ, APB ଏକ ସରଳରେଖାରେ ଅବସ୍ଥିତ। APB ଏକ ସରଳରେଖାରେ, APB ଏକ ସରଳରେଖାରେ ଅବସ୍ଥିତ। PQAB ର ଏକମାତ୍ର ସାଧାରଣ ବିନ୍ଦୁ PQ ଆଉ AB ର ଏକମାତ୍ର ସାଧାରଣ ବିନ୍ଦୁ କିଏ ନା ପି। ତାହେଲେ ଉତ୍ପନ୍ନ କୋଣ ଦ୍ୱୟ କିଏ କିଏ? ଏଇଟା ଆଉ ଏଇଟା। ତାହେଲେ APQ ଓ BPQ, APQ ଆଉ ଗୋଟେ ହେଲା କ'ଣ ନା BPQ, APQ ଆଉ ଗୋଟେ BPQ। ତାପରେ ଯିବା ଇ କୁ। ଦେଖ, ଇରେ କ'ଣ ଦେଇଛି ଦେଖ। ଇ କୋଶ୍ଚିନ୍, PQAB ର ଏକମାତ୍ର ସାଧାରଣ ବିନ୍ଦୁ ହେଲେ ଗଠିତ କୋଣ ଦୁଇଟିକୁ ଡ୍ୟାସ୍ ପରିପୂରକ କୋଣ କୁହାଯାଏ। PQAB ର ଏକମାତ୍ର ସାଧାରଣ ବିନ୍ଦୁ ହେଲେ ଯେଉଁ ଦୁଇଟା କୋଣ ଗଠିତ ହେଲା, ତାକୁ ଡ୍ୟାସ୍ ପରିପୂରକ କୋଣ କୁହାଯାଏ। ପିଲାମାନେ, ସନ୍ନିହିତ ପରିପୂରକ। କେଉଁ କୋଣ? ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକ କୋଣ କୁହାଯାଏ। ଏଫ୍ କୁ ଯିବା। ଦେଖ, ଏଫ୍ ରେ କ'ଣ ଦେଇଛି? ଏଫ୍ ରେ ଦେଲା OAOC ର ବିପରୀତ ରଶ୍ମି OBOD ହେଲେ, OAOC ର ବିପରୀତ ରଶ୍ମି OBOD। ଦେଖ, OAOC, OA ଏଇଟା ହେଲା OA ର ବିପରୀତ ରଶ୍ମି OB, OC ର ବିପରୀତ ରଶ୍ମି OD ହେଲେ ପ୍ରମାଣ ପଚାରିଛି AOC ର ପ୍ରତୀପ କୋଣ କେତେ? AOC ର ପ୍ରତୀପ କୋଣ। ତାହେଲେ AOC ଏ କୋଣର ପ୍ରତୀପ BOD, BOD। ଆଉ ଗୋଟେ ପଚାରିଛି, ଆଇଟା ହେଲା ଆଇରେ, ଡବଲ ଆଇରେ ପଚାରିଛି BOC ର ପ୍ରତୀପ, BOC ର ପ୍ରତୀପ, ୟାର ପ୍ରତୀପ AOD, AOD। ତାହେଲେ ପିଲାମାନେ, ଏଥିସହିତ ତମର କୋଶ୍ଚିନ୍ ନମ୍ବର କେତେ ନା 1 ଶେଷ। କୋଶ୍ଚିନ୍ ନମ୍ବର 1 ତମର ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆମେ ଯିବା କୋଶ୍ଚିନ୍ ନମ୍ବର 2କୁ। କୋଶ୍ଚିନ୍ ନମ୍ବର 2, କୋଶ୍ଚିନ୍ ନମ୍ବର 2 ଦେଖ ପିଲାମାନେ, ଶୂନ୍ୟ ସ୍ଥାନ ପୂରଣ କର। ପାଏ ରେଡ଼ିଆନ୍ ସମାନ ଡ୍ୟାସ୍ ଡିଗ୍ରୀ। ପିଲାମାନେ, ପାଏ ରେଡ଼ିଆନ୍ ସମାନ 180 ଡିଗ୍ରୀ। କେତେ ଡିଗ୍ରୀ? 180 ଡିଗ୍ରୀ। ତାପରେ 1 ଡିଗ୍ରୀ ସମାନ ଡ୍ୟାସ୍ ମିନିଟ୍। ପିଲାମାନେ, 1 ଡିଗ୍ରୀ ସମାନ 60 ମିନିଟ୍ ପଢ଼େଇଥିଲି କାଲି। 1 ମିନିଟ୍ ସମାନ ଡ୍ୟାସ୍ ସେକେଣ୍ଡ। 1 ମିନିଟ୍ ସମାନ 60 ସେକେଣ୍ଡ। କେତେ ସେକେଣ୍ଡ? 60 ସେକେଣ୍ଡ। ଏକ୍ସ ଡିଗ୍ରୀ ଏ ପାଇର ଆସନ ମାନ 3.1415। କାଲି ପଢ଼ିଥିଲି, ପାଇର ଆସନ ମାନ 3.1415। ଏକ୍ସର ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣ। ତାହେଲେ ପିଲାମାନେ, ଯାହାର ଅନୁପୂରକ କୋଣ ଆମେ କାଢ଼ିବା, ଆମେ 90ରୁ ଫେରୁଥିଲେ, ତାହେଲେ ଏକ୍ସର ଅନୁପୂରକ କୋଣ ଆମେ 90ରୁ ଫେରିବା, 90 ମାଇନସ୍ ଏକ୍ସ, 90 ମାଇନସ୍ ଏକ୍ସ।
ଏକ୍ସର ପରିପୂରକ କୋଣ ଆମେ 180ରୁ ଫେଡ଼ିବା। ଯାହାର ପରିପୂରକ କୋଣ ଦରକାର, ଆମେ 180ରୁ ଫେଡ଼ୁଥିଲେ 180 minus X, minus X। X ପରିମାଣ ବିଶିଷ୍ଟ କୋଣର ସନ୍ନିହିତ ପରିପୂରକ କୋଣ 180 ମାଇନସ୍ ଏକ୍ସ। ସନ୍ନିହିତ ପରିପୂରକ କୋଣ ସମଷ୍ଟି ହେଲା 180 ଡିଗ୍ରୀ। ଗୋଟେ ଏକ୍ସ ହେଲେ ଆଉ ଗୋଟେ 180ରୁ ଫେଡ଼ା ହେବ। ତାହେଲେ ପିଲାମାନେ, ଏଥି ସହିତ ତୁମର କୋଶ୍ଚିନ୍ ନମ୍ବର 2 ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଯିବା ଆମେ କୋଶ୍ଚିନ୍ ନମ୍ବର 3କୁ। ଏକ ସମତଳରେ ଅଙ୍କିତ ABC କୋଣ ଉକ୍ତ ସମତଳକୁ କେତୋଟି ଉପସେଟ୍ରେ ବ୍ୟକ୍ତ କରେ? କେତୋଟି ଉପସେଟ୍ରେ ବ୍ୟକ୍ତ କରେ, ସେମାନଙ୍କ ନାମ ଲେଖ। ତାହେଲେ ABC କୋଣ ଯଦି ଗୋଟେ ସମତଳରେ ଅବସ୍ଥିତ ଅଛି, କୋଶ୍ଚିନ୍ ନମ୍ବର 3, ଏକ ସମତଳରେ ABC କୋଣ ଅଛି, ତାହେଲେ ABC କୋଣର କେତୋଟି ଉପସେଟ୍ ଅଛି? ପିଲାମାନେ ଦେଖ, କହିଦେଉଛି। ABC କୋଣର ଅନ୍ତର୍ଦେଶ, ABC କୋଣର ଅନ୍ତର୍ଦେଶ, ABC କୋଣର ବହିର୍ଦେଶ, ABC କୋଣ ନିଜେ, ABC କୋଣ ନିଜେ। ତାହେଲେ କେତେଟା ଉପସେଟ୍ ହେଲା ପିଲାମାନେ? ତିନିଟା। ତାହେଲେ ABC କୋଣର ବହିର୍ଦେଶ ଗୋଟେ, ABC କୋଣର ଅନ୍ତର୍ଦେଶ ଗୋଟେ, ABC କୋଣ ନିଜେ, ABC କୋଣ ନିଜେ ତାର ଉପସେଟ୍। ତାହେଲେ ତିନୋଟି ଉପସେଟ୍ ତୁମର ବାହାରିବ। କୋଶ୍ଚିନ୍ ନମ୍ବର 4କୁ ଯିବା ପିଲାମାନେ। ତୁମର ଆସିଲା important question, question number 4। Question number 4 ଦେଲା କ'ଣ ଦେଖ। ଗୋଟିଏ କୋଣର ପରିମାଣ, ଗୋଟିଏ କୋଣର ପରିମାଣ ଦେଲା, ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ ସହ ସମାନ ହେଲେ କୋଣଟିର ପରିମାଣ କେତେ? ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ ସହ ସମାନ। 4 ନମ୍ବର ଏ, ମନେକର ଗୋଟିଏ କୋଣର ପରିମାଣ ଏକ୍ସ ଡିଗ୍ରୀ, ତାହାର ଅନୁପୂରକ କୋଣ, ଅନୁପୂରକ କୋଣର ପରିମାଣ 90 ମାଇନସ୍ ଏକ୍ସ ଡିଗ୍ରୀ, 90 ମାଇନସ୍ ଏକ୍ସ। ତାହେଲେ ପ୍ରଶ୍ନାନୁସାରେ ଏକ୍ସ is equal to ଗୋଟିଏ କୋଣ ପରିମାଣ ତାର ଅନୁପୂରକ କୋଣ ସମାନ, ତାହେଲେ ଏକ୍ସ is equal to 90 minus X। ତାହେଲେ that implies X minus X ଏପଟକୁ ଗଲେ ହେଇଯିବ plus X is equal to 90। ତାହେଲେ ଏକ୍ସରେ ଏକ୍ସ ମିଶିଲେ ହେବ 2 X is equal to 90 degree। ତାହେଲେ ଏକ୍ସ is equal to 90 by 2। ତାହେଲେ that implies X is equal to 45 degree। କେତେ ଡିଗ୍ରୀ? 45 ଡିଗ୍ରୀ। ତାହେଲେ ଗୋଟିଏ କୋଣର ପରିମାଣ ହେବ କେତେ? 45। ତାର ଅନୁପୂରକ କୋଣ ହେବ କେତେ? 45 ଡିଗ୍ରୀ। ତାହେଲେ କୋଣଟିର ପରିମାଣ ହେବ କେତେ ଡିଗ୍ରୀ ନା 45 ଡିଗ୍ରୀ। ଇଏ ଥିଲା 4 ନମ୍ବର ଏ। ଯିବା ଆମେ 4 ନମ୍ବର ବି କୁ। 4 number B, question number B କ'ଣ ଦେଇଛି? ଦେଲା ଗୋଟିଏ କୋଣ ପରିମାଣ ତାର ଅନୁପୂରକ କୋଣ ପରିମାଣ 2 ଗୁଣରୁ 15 କମ୍। ଗୋଟିଏ କୋଣ ପରିମାଣ ତାର ଅନୁପୂରକ କୋଣ ପରିମାଣ 2 ଗୁଣରୁ 15 କମ୍, କୋଣଟିର ପରିମାଣ କାଢ଼ିବା। ତାହେଲେ ସେମିତି ଲେଖିବା, ମନେକର ଗୋଟିଏ କୋଣ ପରିମାଣ ଏକ୍ସ, ମନେକର ଗୋଟିଏ କୋଣର ଏକ୍ସ ଡିଗ୍ରୀ, ତାର ଅନୁପୂରକ କୋଣର ପରିମାଣ, ଅନୁପୂରକ କୋଣର ପରିମାଣ 90 ମାଇନସ୍ ଏକ୍ସ ଡିଗ୍ରୀ, 90 ମାଇନସ୍ ଏକ୍ସ। ତାହେଲେ ଗୋଟିଏ କୋଣ ପରିମାଣ ଏକ୍ସ, ତାର ଅନୁପୂରକ କୋଣ ପରିମାଣ 90 ମାଇନସ୍ ଏକ୍ସ। ତାହେଲେ ପ୍ରଶ୍ନାନୁସାରେ ତାହେଲେ ଗୋଟିଏ କୋଣ ପରିମାଣ ତାର ଅନୁପୂରକ କୋଣ ପରିମାଣ 2 ଗୁଣରୁ 15 କମ। ତାହେଲେ ଏକ୍ସ is equal to ତାର ଅନୁପୂରକ କୋଣର ପରିମାଣର 90 ମାଇନସ୍ ଏକ୍ସର 2 ଗୁଣରୁ ଗୁଣନ 2 15 କମ୍ ମାଇନସ୍ 15।
ତାହେଲେ ଏକ୍ସ is equal to 90 ଦୁଗୁଣେ 180, ଟୁକୁ ଏକ୍ସରେ ଗୁଣିଲେ ମାଇନସ୍ ଟୁ ଏକ୍ସ, ମାଇନସ୍ 15 ଖାଲି ସେମିତି ରହିବ। ତାହେଲେ ଏକ୍ସ ମାଇନସ୍ ଟୁ ଏକ୍ସ ଏପଟକୁ ଆଇଲେ ପ୍ଲସ୍ ଟୁ ଏକ୍ସ, 180ରୁ 15 ଗଲେ 165। ତାହେଲେ ଏକ୍ସରେ ଟୁ ଏକ୍ସ ମିଶିଲେ ହେଇଯିବ ଥ୍ରୀ ଏକ୍ସ, 165 ଡିଗ୍ରୀ। ତାହେଲେ ଏକ୍ସ is equal to 165 Bai 3। ତାହେଲେ ଏକ୍ସ is equal to କେତେ ହେଲା ନା 3 ପଞ୍ଚା 15, 1 15, 3 ପଞ୍ଚା 55 ଡିଗ୍ରୀ। କେତେ ଡିଗ୍ରୀ? 55। ତାହେଲେ ପିଲାମାନେ, ଗୋଟେ କୋଣ ପରିମାଣ 55 ହେଲେ ସେ ତାର ଅନୁପୂରକ କୋଣ ପରିମାଣର 2 ଗୁଣରୁ 15 କମ୍। ତାହେଲେ ଅନୁପୂରକ କୋଣ କେତେ ହେବ ନା ଗୋଟେ କୋଣ ପରିମାଣ 55 ହେଲେ ଅନ୍ୟ କୋଣଟି ହେବ କେତେ ନା 35। 35ର ଦ୍ୱିଗୁଣ କେତେ? 70। 70ରୁ 15 କମ୍ କେତେ? 55। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର ସି କୁ। କୋଶ୍ଚିନ୍ ନମ୍ବର ସି ଦେଖ, ଦେଲା ଗୋଟିଏ କୋଣ ପରିମାଣ ତାର ପରିପୂରକ କୋଣ ପରିମାଣ ସହ ସମାନ, ତାହେଲେ ତାର ପରିମାଣ କେତେ? ଗୋଟିଏ କୋଣ ପରିମାଣ ତାର ପରିପୂରକ କୋଣ ପରିମାଣ ସହ ସମାନ। ତାହେଲେ ମନେକର ଗୋଟିଏ କୋଣ ପରିମାଣ ଏକ୍ସ, ମନେକର ଗୋଟିଏ କୋଣର ଏକ୍ସ ଡିଗ୍ରୀ, ତା ପରିପୂରକ କୋଣର ପରିମାଣ 180 ମାଇନସ୍ ଏକ୍ସ, 180 ମାଇନସ୍ ଏକ୍ସ। ତାହେଲେ ପ୍ରଶ୍ନାନୁସାରେ x is equal to 180 minus x, that implies x minus x ଏପଟକୁ କହିଲେ plus x is equal to 180 degree. That implies x ରେ x ମିଶିଲେ 2x is equal to 180 degree. ତାହେଲେ that implies x is equal to 180 by 2। ତାହେଲେ x is equal to କେତେ ନା 90 ଡିଗ୍ରୀ। X is equal to କେତେ? 90 ଡିଗ୍ରୀ। ତାହେଲେ ଗୋଟିଏ କୋଣର ପରିମାଣ ହେବ 90, ଅନ୍ୟଟିର ପରିମାଣ ବି ହେବ କେତେ? 90। 90ର ପରିପୂରକ କେତେ ନା 90 ଡିଗ୍ରୀ। ଇଏ ଥିଲା ସି କୋଶ୍ଚିନ୍। ଯିବା ଆମେ ଡି କୁ। ଦେଖ, ଡି କୋଶ୍ଚିନ୍କୁ ଯିବା। ଗୋଟିଏ କୋଣ ପରିମାଣ ତାର ପରିପୂରକ କୋଣ ପରିମାଣର 3 ଗୁଣରୁ 20 କମ୍। 3 ଗୁଣରୁ କେତେ କମ୍? 20 କମ୍। ତାହେଲେ କରିବା, ଗୋଟିଏ କୋଣ ପରିମାଣ ମନେକର ଏକ୍ସ, ମନେକର ଗୋଟିଏ କୋଣର ତାର ପରିପୂରକ କୋଣର ପରିମାଣ, ପରିପୂରକ କୋଣର ପରିମାଣ 180 ମାଇନସ୍ ଏକ୍ସ, 180 ମାଇନସ୍ ଏକ୍ସ। ତାହେଲେ ପ୍ରଶ୍ନାନୁସାରେ x is equal to 180 minus x ର 3 ଗୁଣରୁ 20 କମ୍, ଗୁଣନ 3 ମାଇନସ୍ 20। ତାହେଲେ x is equal to 18 ତିରିକି 54, 540, 3କୁ ଏକ୍ସରେ ଗୁଣିଲେ ମାଇନସ୍ ଥ୍ରୀ ଏକ୍ସ ମାଇନସ୍ 20। ତାହେଲେ that implies ଇଏ ହେଲା ଏକ୍ସ ମାଇନସ୍ ଥ୍ରୀ ସେପଟେ ଗଲେ ପ୍ଲସ୍ ଥ୍ରୀ ଏକ୍ସ, 540ରୁ 20 ଗଲେ 520। ତାହେଲେ ଏକ୍ସରେ ଥ୍ରୀ ଏକ୍ସ ମିଶିଲେ ହେଇଗଲା କେତେ ନା ଫୋର୍ ଏକ୍ସ is equal to 520। ତାହେଲେ ଏକ୍ସ is equal to 520 Bai 4। ତାହେଲେ that implies x is equal to 13 ଚଉକୁ 92, 130 degree. ତାହେଲେ 130, 130ର ପରିପୂରକ କୋଣ 50, 50ର 3 ଗୁଣ 150, 150ରୁ 20 କମ୍ ହେଲା 130। ତାହେଲେ ପିଲାମାନେ ଠିକ୍ ଅଛି, କୋଶ୍ଚିନ୍ ନମ୍ବର ଡି ସରିଯାଇଛି, ଅର୍ଥାତ୍ 4 ନମ୍ବର ତୁମର ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆମେ ଯିବା କୋଶ୍ଚିନ୍ ନମ୍ବର 5କୁ। ଦେଖିବା କୋଶ୍ଚିନ୍ ନମ୍ବର 5 କ'ଣ ଦେଇଛି। ଦେଖ, କୋଶ୍ଚିନ୍ ନମ୍ବର 5 କ'ଣ ଦେଇଛି। କୋଶ୍ଚିନ୍ 5 ଦେଲା କେତେ ଗୁଣେ କୋଣର ପରିମାଣ ଦିଆଯାଇଛି, ତାହାକୁ ଦେଖି ନିମ୍ନ ଉକ୍ତି ଗୁଡ଼ିକର ଶୂନ୍ୟ ସ୍ଥାନ ପୂରଣ କରିବା। ଏ 63, ବି 127, ସି କେତେ 147, ଡି 53, ଇ ଦେଲା, ଏଫ୍ ଦେଲା, ଜି ଦେଲା, ଏଚ୍ ଦେଲା। ତାହେଲେ ଏ କୋଣ ଡ୍ୟାସ୍ର ପରସ୍ପର ପରିପୂରକ, ଏ କୋଣ ହେଲା 63, 63ର ପରିପୂରକ ହେଲା ପିଲାମାନେ 117। ତାହେଲେ କେତେ? 117। ଏଫ୍ କୋଣ କେତେ କୋଣ? ଏଫ୍ କୋଣ ଆମେ ଲେଖିବା ଏଠି ଏଫ୍।
ଏର ପରିପୂରକ ହେଲା କେତେ? ଏଫ୍। ଡବଲ I, H ଆଉ ଡ୍ୟାସ୍ ପରିପୂରକ। ଏଚ୍ ହେଲା କେତେ? 33, 33ର ହେଲା 147। ସି କୋଣ 33ର ହେଲା କେତେ? 147। ସି କୋଣ ହେବ ପରସ୍ପର ପରିପୂରକ। ଡ୍ୟାସ୍ ଓ ଡି କୋଣ ପରସ୍ପର, ଡି ହେଲା 53, 53 ହେଲା 127। ବି କୋଣ ପରସ୍ପର ପରିପୂରକ। ଆଉ ଜି କୋଣ ହେଲା 85, 85ର କେତେ? 95। ଇ କୋଣ ପରସ୍ପର ପରିପୂରକ। ତାହେଲେ ପିଲାମାନେ, ବହୁତ ଇଜି ଥିଲା 5 ନମ୍ବରଟି, ନିଜେ ବି ନିଜେ କରିପାରିବ। ତାପରେ ଯିବା କୋଶ୍ଚିନ୍ ନମ୍ବର 6କୁ। କୋଶ୍ଚିନ୍ ନମ୍ବର 6 ଦେଖ ପିଲାମାନେ, କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 6 ଦେଲା, ଚିତ୍ର 1.27ରେ ଦେଖି ଉତ୍ତର ଦିଅ। ଏ ବି ସି କୋଣ ଦେଇଛି, ତାର ଏ ବି ପି କୋଣ ଦେଲା 22, ପି ବି ସି ହେଲା 38, ଏ ବି ସି କୋଣ କେତେ? ଡବଲ I, A B C କୋଣ 58, ବି ପି ଏ ବି ସିର ସମଦିନ ପି ବି ସି କୋଣ କେତେ? ତାପରେ ଚିତ୍ର ବି ପୁଣି ଦେଇଛି। ଦେଖ ପିଲାମାନେ, କରିବା କୋଶ୍ଚିନ୍ ନମ୍ବର 6। କୋଶ୍ଚିନ୍ ନମ୍ବର 6, ଚିତ୍ରକୁ ଯିବା। ପ୍ରଥମେ ଚିତ୍ରକୁ ଯିବା। ଚିତ୍ର କ'ଣ ଦେଇଛି ଦେଖିବା। ଚିତ୍ର ଦେଲା ଏମିତିଆ, ଏ ବି ପି ସି। ତାହେଲେ ଆଇରେ ଦେଲା ଏ ବି ପି କୋଣ ହେଲା 22, ପି ବି ସି କୋଣ 38। ଏ ବି ପି କୋଣ 22, ପି ବି ସି କୋଣ 38, ତାହେଲେ ଏ ବି ସି କୋଣ କେତେ? ତାହେଲେ ଏ ବି ସି କୋଣ ଇକ୍ୱାଲ୍ ଟୁ 22 ପ୍ଲସ୍ 38 ସମାନ 60 ଡିଗ୍ରୀ। ପିଲାମାନେ, ଏଇଟା ହେଲା 22, ଏଇଟା ହେଲା 38, ତାହେଲେ ଟୋଟାଲଟା ହେବ କେତେ ନା ଦୁଇଟା ମିଶାଇ ଦିଅ, 22 38 କେତେ? 60 ଡିଗ୍ରୀ। ବହୁତ ଇଜି କୋଶ୍ଚିନ୍। ଡବଲ I ସେଇ ଚିତ୍ରରେ ଯିବା, ଡବଲ I ସେଇ ଚିତ୍ରରେ ଯିବା। ଡବଲ I, A B C କୋଣ 58, ଏ ବି ସି କୋଣ 58 ଡିଗ୍ରୀ। ତାପରେ ବି ପି ଏ ବି ସି କୋଣର ସମଦ୍ୱିଖଣ୍ଡକ, ଏ ବି ସି କୋଣର ସମଦ୍ୱିଖଣ୍ଡକ। ତାହେଲେ ପି ବି ସି କୋଣ କେତେ? ଏ ବି ସି କୋଣର ସମଦ୍ୱିଖଣ୍ଡକ ହେଲା ବି ପି, ଏ ବି ସି କୋଣ 58, ଟୋଟାଲ କୋଣଟା 58, ତାହେଲେ ପି ବି ସି କୋଣ କେତେ? ତାହେଲେ ଆମେ ଜାଣିଗଲେ ପି ବି ସି କୋଣ ଇକ୍ୱାଲ୍ ଟୁ, ପି ବି ସି କୋଣ ଇକ୍ୱାଲ୍ ଟୁ 58 ବାଇ 2, 58 ବାଇ 2 ସମାନ 29 ଡିଗ୍ରୀ। ପିଲାମାନେ, ଟୋଟାଲ ଯଦି ହେବ 58, ଏଇଟା ସମଦ୍ୱିଖଣ୍ଡ ହେଇଛି, ତାହେଲେ ଏ କୋଣ ଯେତିକି ଏ କୋଣ ସେତିକି, ତାହେଲେ ଏ କୋଣଟା କେତେ ହେବ ନା 2ରେ ହରିଦିଅ, 2ରେ ହରିଦିଅ, 29 ଡିଗ୍ରୀ। ତାପରେ ଏଇଟା ହେଲା ଏ କୋଶ୍ଚିନ୍, ଏର I double I. ବି ଚିତ୍ରକୁ ଯିବା, ବିର ଚିତ୍ର ଅଲଗା, ବି ଚିତ୍ରକୁ ଯିବା, ବି ଚିତ୍ର ଅଲଗା ଦେଇଛି ଦେଖ। A P O Q B, A P O Q B. ତାହେଲେ ଦେଖିବା, ଦେଲା ଏ ଓ ବି କୋଣ 117, ଏ ଓ ବି କୋଣ ଦେଲା 117 ଡିଗ୍ରୀ, A O P, A O P, P O Q, Q O B ତିନିଟାକ ସମାନ, ତିନିଟାକ ସମାନ। ତାହେଲେ ଯଦି ଏ ଓ ବି 117, ତିନିଟା କୋଣ ସମାନ, ତାହେଲେ ତିନିଟା କୋଣ ଯଦି ସମାନ, ତାହେଲେ ଅତଏବ ଉତ୍ତର A O P equal to P O Q equal to Q O B equal to 117 by 3, 117 by 3, 3 ତିରିକି 9, 2 27, 3 9 27, ତାହେଲେ 39 ଡିଗ୍ରୀ। କେତେ ଡିଗ୍ରୀ? 39 ଡିଗ୍ରୀ। ତାହେଲେ ଟୋଟାଲ ହେଲା କେତେ ନା 39 ଡିଗ୍ରୀ, ସବୁତକ 39, ଇଏ 39, ଇଏ 39, ଇଏ 39। କୋଶ୍ଚିନ୍ ପଚାରିଲା ପି ଓ କ୍ୟୁ କୋଣ କେତେ? ପି ଓ କ୍ୟୁ କୋଣ, ପି ଓ କ୍ୟୁ କୋଣ 39 ଡିଗ୍ରୀ, ପି ଓ କ୍ୟୁ କୋଣ କେତେ? 39। କୋଶ୍ଚିନ୍ ପଚାରିଲା ଏ ଓ କ୍ୟୁ କୋଣ କେତେ? ଏ ଓ କ୍ୟୁ କୋଣ 39 ପ୍ଲସ୍ 39, 39 ପ୍ଲସ୍ 39 ସମାନେ 9 9 18, 78 ଡିଗ୍ରୀ। କେତେ ଡିଗ୍ରୀ? 78 ଡିଗ୍ରୀ। ତାପରେ ପଚାରିଲା POB କୋଣ କେତେ? POB, POB ଇଏ ବି ସେଇ 39, 39, 78, 39 ପ୍ଲସ୍ 39 ସମାନେ 78 ଡିଗ୍ରୀ। ଇଏ ବି ସେଇ 78 ଡିଗ୍ରୀ। ଇଏ ଥିଲା ତୁମର କୋଶ୍ଚିନ୍ ନମ୍ବର ବି। ତାପରେ ଯିବା ପିଲାମାନେ କୋଶ୍ଚିନ୍ ନମ୍ବର 7କୁ। କୋଶ୍ଚିନ୍ ନମ୍ବର 7 ପିଲାମାନେ ସରିଯାଇଛି। ପ୍ରତୀପ କୋଣ କାହାକୁ କୁହାଯାଏ କାଲି ପଢ଼େଇଥିଲି, ତାର ଡେଫିନେସନ୍ ଦେଇଥିଲି, ସେଠି ଦେଖିଦେବ, ବହିରେ ଅଛି। ସନ୍ନିହିତ କୋଣ କାହାକୁ କୁହାଯାଏ ପଢ଼େଇଥିଲି କାଲି। ସନ୍ନିହିତ ପରିପୂରକ କାହାକୁ କୁହାଯାଏ କାଲି ପଢ଼େଇଥିଲି। ଅନୁପୂରକ କୋଣ, ପରିପୂରକ କୋଣ କାଲି ପଢ଼େଇଛି, ଡେଫିନେସନ୍ ଅଛି କାଲିର କ୍ଲାସ୍ରେ ଦେଖିବ। କୋଣର ଅନ୍ତର୍ଦେଶ ବହିର୍ଦେଶ ବି କାଲି ପଢ଼େଇଥିଲି, ତାର ଡେଫିନେସନ୍ ବି ଅଛି। ଆମେ ବର୍ତ୍ତମାନ ପିଲାମାନେ ଯିବା କୋଶ୍ଚିନ୍ ନମ୍ବର 9କୁ। କୋଶ୍ଚିନ୍ ନମ୍ବର 9, OC ଏବିର ଏକମାତ୍ର ସାଧାରଣ ବିନ୍ଦୁ ହେଲେ ଦେଖିବା କ'ଣ ଦେଇଛି। OC question number 9, question number 9 ଦେଖ। ସାରିଦେବା ଆଜି କ୍ଲାସଟି ସମ୍ପୂର୍ଣ୍ଣ ରୂପେ। କୋଶ୍ଚିନ୍ ନମ୍ବର 9, OC ଆଇରେ A B O C, OC ଏବିର ଏକମାତ୍ର ସାଧାରଣ ବିନ୍ଦୁ ହେଲେ AOC କୋଣ 2x, BOC କୋଣ 3x, ଏକ୍ସର ପରିମାଣ କେତେ? ପିଲାମାନେ ଆମେ ଜାଣିଛେ ଏ କୋଣଟା ଦେଇଦେଲା 2x, ଏ କୋଣଟା ଦେଲା 3x, ତାହେଲେ AOC plus BOC ଦୁଇଟାକ ମିଶିକି 180 ଡିଗ୍ରୀ ସନ୍ନିହିତ ପରିପୂରକ। ତାହେଲେ 2x plus 3x ମିଶିକି 180 ସନ୍ନିହିତ ପରିପୂରକ। ତାହେଲେ 5x is equal to 180 degree. ତାହେଲେ x is equal to 180 by 5, ତାହେଲେ x is equal to କେତେ ନା 36 ଡିଗ୍ରୀ। କେତେ ଡିଗ୍ରୀ? 36 ଡିଗ୍ରୀ। ପଚାରିଛି ଏକ୍ସର ପରିମାଣ କେତେ, ତାହେଲେ ପିଲାମାନେ ଏକ୍ସ ବାହାରିଲା କେତେ ନା 36 ଡିଗ୍ରୀ। ଡବଲ ଆଇକି ଯିବା, ସେଇ ଚିତ୍ରରେ, ସେଇ ଚିତ୍ର ଆଲୋଚନା କରିବା। AOBC, AOC କୋଣ ଏକ୍ସ ପ୍ଲସ୍ 20, BOC କୋଣ 3x minus 8। ତାହେଲେ ଏକ୍ସର ମାନ ସେ ସେଇ ଏକା କୋଶ୍ଚିନ୍, AOC କୋଣ ପ୍ଲସ୍ BOC କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। AOC କୋଣ ହେଲା ଏକ୍ସ ପ୍ଲସ୍ 20 ପ୍ଲସ୍ BOC କୋଣ ହେଲା 3x minus 8 is equal to 180 degree. ସନ୍ନିହିତ ପରିପୂରକ, ଏକ୍ସରେ 3x ମିଶିଲେ 4x, 20ରୁ 8 ଗଲେ କେତେ? 12, is equal to କେତେ? 180 ଡିଗ୍ରୀ। ତାହେଲେ 4x ରହିଲା 180 ପ୍ଲସ୍ 12 ସେପଟକୁ ଗଲେ ମାଇନସ୍ 12। ତାହେଲେ 4x is equal to 180ରୁ 12 ଗଲେ 168। ତାହେଲେ x is equal to 168 by 4। ତାହେଲେ that implies x is equal to 4 ଚଉକୁ 16, 4 ଦୁଗୁଣେ 8, 42 ଡିଗ୍ରୀ। ତାହେଲେ କୋଶ୍ଚିନ୍ ନମ୍ବର ଡବଲ ଆଇର ଉତ୍ତର ପଚାରିଥିଲା ଏକ୍ସ କେତେ, ଏକ୍ସ ହେଲା 42 ଡିଗ୍ରୀ। ତାହେଲେ ପିଲାମାନେ ଯିବା ଆମେ ଅନ୍ତିମ କୋଶ୍ଚିନ୍ ତମର କୋଶ୍ଚିନ୍ ନମ୍ବର 10। କୋଶ୍ଚିନ୍ ନମ୍ବର 10 ଅନ୍ତିମ କୋଶ୍ଚିନ୍ ଦେଖ। ଚିତ୍ର ଦେଇଛି ଏମିତି, ଚିତ୍ରରେ ୱାଇର ମାନ ସ୍ଥିର କରିବା। AOE ଦେଇଛି 2y, DOF ଦେଇଛି 3y, BOC ଦେଇଛି କେତେ? 5y। ଚିତ୍ର ଟିକେ କରିବା। ଲାଷ୍ଟ କୋଶ୍ଚିନ୍ ତମର ଆଜିର, ତମର 1B ଗୋଟେ କ୍ଲାସ୍ ସରିଗଲା, ବହୁତ ଭଲ କଥା। A B C D E F, 2y, 5y, 3y। ତାହେଲେ ଯିବା ଆମେ, ଦେଖ ପିଲାମାନେ, ଏ ୱାଇ କୋଣ କାଢ଼ିବା। AOE କୋଣ ଦେଲା 2y, ଠିକ୍ ଅଛି। DOF କୋଣ ଦେଲା 3y, ଠିକ୍ ଅଛି। BOC କୋଣଟା ପିଲାମାନେ, BOC କୋଣ ଇକ୍ୱାଲ୍ ଟୁ ଏ କୋଣଟା ଆମର ଏ କୋଣ ସହ ସମାନ ହେବ AOD ସହିତ, କାହିଁକି ନା ପ୍ରତୀପ ଇକ୍ୱାଲ୍ ଟୁ 5y ଲେଖିଦେବା ବ୍ରାକେଟରେ ପ୍ରତୀପ। ତାହେଲେ ଉପରର ଆମର ସବୁ କୋଣ ବାହାରି ପଡ଼ିଲା। EF ସରଳରେଖା ଉପରେ ଯେଉଁ ତିନିଟା କୋଣ ଅଛି, ଏଇଟା, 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 ତିନିଟା ବାହାରି ପଡ଼ିଲା। ତାହେଲେ ତିନିଟା ମିଶିଲେ କେତେ ଡିଗ୍ରୀ ହେବ ନା 180 ଡିଗ୍ରୀ। ୟାର ଏଇଟା ପ୍ରତୀପ ହେଇଗଲା 5y କି 5y ସମାନ।
ତାହେଲେ AOE କୋଣ ପ୍ଲସ୍ AOD କୋଣ ପ୍ଲସ୍ DOF କୋଣ ମିଶିକି 180 ଡିଗ୍ରୀ, ମିଶିକି 180 ଡିଗ୍ରୀ। ତାହେଲେ ଇଏ ହେଇଗଲା କେତେ? 2y plus 5y plus 3y is equal to କେତେ? 180 ଡିଗ୍ରୀ। ତାହେଲେ 3, 3, 5, 8, 2, 10y is equal to କେତେ? 180 ଡିଗ୍ରୀ। ତାହେଲେ y is equal to 180 Bai 10। ତାହେଲେ y is equal to 18 degree. କେତେ ଡିଗ୍ରୀ? 18 ଡିଗ୍ରୀ। ତାହେଲେ ୱାଇର ମାନ ହେବ ପିଲାମାନେ କେତେ ନା 18 ଡିଗ୍ରୀ। ଏଥିସହିତ ପିଲାମାନେ ତମର କୋଶ୍ଚିନ୍ ନମ୍ବର 10 ସମ୍ପୂର୍ଣ୍ଣ ରୂପେ ସରିଯାଇଛି, ଅର୍ଥ 1B ସମ୍ପୂର୍ଣ୍ଣ ରୂପେ ସରିଲା। ଆମେ ନେକ୍ସଟ କ୍ଲାସ୍ରେ ଦ୍ୱିତୀୟ ଅନୁଶୀଳନକୁ ଯିବା, ଦ୍ୱିତୀୟ ଅଧ୍ୟାୟ ତମର ତ୍ରିଭୁଜକୁ ଯିବା, ତ୍ରିଭୁଜ ତମର ଦ୍ୱିତୀୟ ଅଧ୍ୟାୟ। ତେଣୁ ପିଲାମାନେ, ଯଦି ଆଜିର କ୍ଲାସ୍ରେ କୌଣସି ଜାଗାରେ ତମର କିଛି ଡାଉଟ୍ ଥାଏ, ତମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ବୁଝିଛ ଆଉ କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।